କେହି ଆତଙ୍କବାଦୀ ନୁହେଁ କି କେହି ନକ୍ସଲ ନୁହେଁ। ଜଣେ ଲୋକ ୫ ଦିନ ହେଲା କବଜା କରି ରଖିଥିଲା ସ୍କୁଲକୁ। ନା ପୋଲିସ ପାଖ ମାଡ଼ି ପାରୁଥିଲା, ନା କେହି ସାହସୀ ଲୋକ। ପାଠପଢ଼ା ବି ସମ୍ପୂର୍ଣ୍ଣ ଠପ୍ ହୋଇଥିଲା। ନିଜ ପାଖରେ ୨୦୦ରୁ ଅଧିକ ତୀର ରଖି ଭୟଭୀତ କରୁଥିଲା ଏହି ବ୍ୟକ୍ତି ଜଣକ। ସ୍କୁଲର ପ୍ରାୟ ୫୦ ମିଟର ନିଜ ଦଖଲରେ ରଖିଥିଲା। ଗତକାଲି ମହୁଲପଦା ଥାନା ଆଇଆଇସିଙ୍କୁ ତୀର ମାରି ଆହତ କରିଥିଲା। ସ୍କୁଲର ଛାତ ଉପରେ ରହି ଦୌରାତ୍ମ୍ୟ ଖେଳାଉଥିଲା। ଶେଷରେ ଆଜି ଧରାପଡ଼ିଲା ସେହି କବ୍ଜାକାରୀ। ୫ ଦିନ ପରେ ଏହି ଆତଙ୍କୀ ଯୁବକକୁ ଧରିବାରେ ସଫଳ ହୋଇଛି ପୋଲିସ। ତୀର ଭୟରେ ଲୁହା ଓ ଷ୍ଟିଲ୍ କବାଟକୁ ଢାଲ କରି ଏହି ଯୁବକକୁ କାବୁ କରାଯାଇଛି। ଯୁବକଙ୍କୁ ଧରିବା ସହିତ ଧନୁ, ତୀର ଓ ଅନ୍ୟାନ୍ୟ ମାରଣାସ୍ତ୍ର ଜବତ କରିଛି ପୋଲିସ। ସୁନ୍ଦରଗଡ଼ ଜିଲ୍ଲା ମହୁଲପଦା ଥାନା ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଦ୍ୟାଳୟ ବଡ଼ଜଲଠାରେ ୫ ଦିନ ହେଲା ଫୁଲଝର ଗ୍ରାମର ଧନୀ ମୁଣ୍ଡା ନାମକ ବ୍ୟକ୍ତି ଉତ୍ପାତ ଚଳାଇଥିଲା। ଧନୁ, ତୀର, ବାଟୁଳି ଓ ପଥର ଧରି ଲୋକଙ୍କୁ ଭୟଭୀତ କରୁଥିଲା। ଲୋକଙ୍କ ସମେତ ପୋଲିସ ଓ ଶିକ୍ଷକଙ୍କୁ ବି ଆକ୍ରମଣ କରିଥିଲା। ଭୟରେ ୫ ଦିନ ହେଲା ସ୍କୁଲ ବନ୍ଦ ରହିଥିଲା। ପୋଲିସ ବି ନାକେଦମ ହୋଇଥିଲା। ଆଇଆଇସି ଚେଷ୍ଟା କରି ବିଫଳ ହୋଇଥିଲେ। ତୀର ମାଡ଼ର ଶିକାର ହୋଇ ଆହତ ବି ହେଲେ। ବ୍ୟକ୍ତି ଜଣଙ୍କର ଦୌରାତ୍ମ୍ୟ ଏତେ ହୋଇଥିଲା ଯେ ପୋଲିସ ଓ ଅଞ୍ଚଳବାସୀ ସମସ୍ତେ ଭୟରେ ଥିଲେ। କେହି ସ୍କୁଲ ଭିତରକୁ ଯିବାକୁ ବି ସାହସ କରୁନଥିଲେ। ବାରମ୍ବାର ବିଫଳ ହେବା ପରେ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରିଥିଲା ପୋଲିସ, ଯେଉଁଥିରେ ୨ ପ୍ଲାଟୁନ୍ ପୋଲିସ ଫୋର୍ସ, ଆଖପାଖ ଥାନାର ୩ ଜଣ ଆଇଆଇସି ଓ ନିଜେ ଏସ୍ଡିପିଓ ଘଟଣାକୁ ତଦାରଖ କଲେ। ଦୀର୍ଘ ସମୟର ସଂଘର୍ଷ ପରେ ଲୁହା ଓ ଷ୍ଟିଲ୍ କବାଟକୁ ଢାଲ କରି ଉକ୍ତ କବ୍ଜାକାରୀକୁ ଧରିବାରେ ସଫଳ ହୋଇଛି ପୋଲିସ। କବ୍ଜାକାରୀ ଯୁବକକୁ ଧରି ମହୁଲପାଲି ଥାନା ଆଣିବା ସହିତ ଅଧିକ ପଚରାଉଚରା କରିବା ସହ କାରଣ ଖୋଜୁଛି ପୋଲିସ। ଦେଖାଯାଉ ଯୁବକଙ୍କ ଏଭଳି କାଣ୍ଡ ପଛର କାରଣ କ'ଣ ବୋଲି ପୋଲିସ ଜାଣିପାରୁଛି ନା ନାହିଁ। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।